Back to Tanvi Cooking Sambalpuri. I hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ଆପଣମାନଙ୍କୁ ଗୋଟେ ରେସିପିଟେ ବତାମି, ସେୟାର କରମି ଆପଣମାନଙ୍କ ସହ ଗୋଟେ ରେସିପିଟେ, ପନିର ଭେଜ୍ ବିରିୟାନୀ, ଯେନ୍ଟାକି ଆପଣମାନେ ଘରର ଚାଉଳରେ ବି ବନେଇ ପାରବେ ଆଉ ବାସମତୀ ଚାଉଳରେ ବି ବନେଇ ପାରବେ ବିରିୟାନୀ ଚାଉଳ ଯେନ୍ଟାକି। ତ ମୁଇଁ ଆଜି ଆପଣମାନଙ୍କୁ ପୁରା ସବୁ ପ୍ରୋସେସ୍ ବତାମି, କେନ୍ତା କେନ୍ତା କରି ବନାସି ମୁଇଁ ଯେ। ଆଉ ବହୁତ ହି ସିମ୍ପଲ୍ ଆଉ ଏଇ ହିସାବରେ ମୁଇଁ ସବୁ ରେସିପି ବତାସି, ତ ଆପଣମାନଙ୍କୁ ହେନ୍ତା ହିଁ ବତାମି। ତ ଆପଣମାନେ ପୁରା ମୂଲରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍ ଆଉ ମୁଇଁ କେନ୍ତା କେନ୍ତା କରି ବନଉଛେଁ ଯେ, ଆଉ କେନ୍ କେନ୍ ଜିନିଷ୍ ମିଶେଇକିରି କେନ୍ କେନ୍ ଜିନିଷ୍ ନେଇକିରି ବନଉଛେଁ, ସେଟା ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଆପଣମାନେ ବି ଶିଖିକିରି ନିଜେ ଘରେ ବନଉନ୍। ଆଉ ଯେନ୍ ଚାଉଳରେ ହେଲେ ବି ତାମାନେ ହେଇଯିବା, ଘର ଚାଉଳରେ ହେଲେ ବି ହେଇଯିବା। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ଶିଖୁନ୍ ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ବତାବେ ବିରିୟାନୀ ରେସିପିଟା କେନ୍ତା ଲାଗଲା ଯେ।
ତ ଦେଖୁନ୍, ମୁଇଁ ଏଇଟା ବିରିୟାନୀ ବନାବାର୍ ଲାଗି, ପନିର ଭେଜ୍ ବିରିୟାନୀ ବନାବାର୍ ଲାଗି ସବୁ ଭେଜିଟେବୁଲ୍ ମାନଙ୍କୁ କାଟିକିରି ଭଲସେ ରଖିଦେଇଛେଁ। ତ ମୁଇଁ ନେଇଛେଁ ଫୁଲକୋବି, ଗାଜର, ବିଟ୍, ସିମଲା ମିର୍ଚ ଆଉ ଆଲୁ। ଆପଣମାନେ ଚାହିଁଲେ ଆଉ ବି ଭେଜିଟେବୁଲ୍ ନେଇପାରିବେ। ତ ତାପରେ ମୁଇଁ ସବୁକେ ଗୋଟେ ଜାଗାରେ ମିଶେଇଦେମି, ରଖିଦେମି ଗୋଟେ ଜାଗାରେ ଆଉ ମ୍ୟାରିନେଟ୍ କରମି ଏଟାକେ। ତ ଦେଖୁନ୍, ସବୁକେ ଗୋଟେ ଜାଗାରେ ରଖ୍ଲା ପରେ ମୁଇଁ ଏଥୁ ପକାମି ଦହି 3 ଚାମଚ। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଚାମଚ, ତ ମୁଇଁ 3 ଚାମଚ ଦହି ପକାମି। ଆଉ ଆପଣମାନେ ଯେନ୍ତା ହିସାବରେ ନେବେ ଭେଜିଟେବୁଲ୍, ହେନ୍ତା ହିସାବରେ ପକାବେ। ତ ମୁଇଁ ଯେନ୍ତା ହିସାବରେ ନେଇଛେଁ, ହେନ୍ତା ହିସାବରେ ଦହି ପକେଇଛେଁ, ଯେତେ କ୍ୱାଣ୍ଟିଟିରେ ନେଇଛେଁ। ତାପରେ ମୁଇଁ ପକାମି ଜିରା ମସଲା। ଆଉ ଏଇଟା ଖାଲି ଜିରା ଏ, ଆପଣମାନେ ଅଦା ଲେସୁନ୍ର ପେଷ୍ଟ ପକେଇ ପାରବେ। ତାପରେ ମୁଇଁ ପକାମି ନୁନ୍ ଆଉ ଟେଷ୍ଟ ହିସାବରେ ପକାମି। ଆଉ ବି ପଛେ ନୁନ୍ ଦେବାର ଅଛି, ତ ହେନ୍ତା ହିସାବରେ ଜାନିକରି ପକାବେ। ତାପରେ ହଳଦୀ 1.5 ଚାମଚ ପକାମି। ଆଉ ତାପରେ ପକାମି ମୁଇଁ ସବଜି ମସଲା ଅଧା ଚାମଚ। ଆଉ ତାପରେ ପକାମି ରେଡ଼୍ ଚିଲି ପାଉଡ଼ର ଟିକେ ବାଗି। ତ ଆମେ ରାଗ କମ୍ ଖାଏସୁଁ, ତ ରେଡ଼୍ ଚିଲି ପାଉଡ଼ର କମ୍ ପକାମି। ଆଉ ତାପରେ ସବୁକେ ଭଲସେ ମିଶେଇ ଦେମି, ଯେନ୍ତା ସବୁଟା ସବୁଆଡ଼େ ଭଲସେ ଲାଗିଯିବା। ସବୁକେ ଭଲସେ ମିଶାମି। ତ ଦେଖୁନ୍, ସବୁକେ ଭଲସେ ମିକ୍ସ କରିସାରିଲା ପରେ ମୁଇଁ ଏଟାକେ ଫ୍ରିଜ୍ରେ ରଖିଦେମି 15-20 ମିନିଟ୍ ଲାଗି। ଆଉ ବିନା କିଛି ଢାବିକିରି ଏମିତି ରଖ୍ବେ। ତ ଫ୍ରିଜ୍ରେ ଏଇଟା ମୁଇଁ ରଖିଦେମି। ତାପରେ ମୁଇଁ ଏଇଟା ଚାଉଲ ମୁଇଁ ବୁତରେଇ ଦଉଛେଁ ଆଉ 5 ମିନିଟ୍ ଲାଗି ଚାଉଲ ବୁତରେଇ ଦେବି। ତ ଏଇଟା ଘରେ ଯେନ୍ଟା ଡେଲି ୟୁଜ୍ କରସୁଁ, ସେ ଚାଉଲ ନେଇଛେଁ। ଆଉ କମ୍ ବାଗି ଥିଲା ଆମର୍ ବିରିୟାନୀ ଚାଉଲ, ଯେନ୍ଟାକି ବାସମତୀ ଚାଉଲ, ସେଟା ବି ଦେଇ ଦେଇଛେଁ। ତ ଦୁଇଟା ମିକ୍ସ କରିକିରି ବୁତେଇ ଦେଇଛେଁ। ଆଉ ଏଇଟା ମୁଇଁ ପାଏନ୍ ଗରମ କରୁଛେଁ ଭାତ ଲାଗି। ତ ମୁଇଁ ତ ପକାମି ଲବଙ୍ଗ, ଇଲାଚି ଆଉ ତେଜପତର। ତା ସେଣ୍ଟଟା, ସ୍ମେଲଟା ବଢ଼ିଆ ଆଏସି, ଟେଷ୍ଟ ବି ବଢ଼ିଆ ଲାଗ୍ସି। ତାପରେ ମୁଇଁ ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ଦେଇ ନେଇଛେଁ ଆଉ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ତାପରେ ଏଟାକେ ମୁଇଁ ଭାଜିଦେମି। ଆଉ କମ୍ ତେଲ ୟୁଜ୍ କରିକିରି ମୁଇଁ ସବୁ ଏ ବିରିୟାନୀଟା ବନାମି, ତ ମୁଇଁ କମ୍ ତେଲରେ ହିଁ ଭାଜ୍ମି। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ତ ଦେଖୁନ୍, ମୁଇଁ ତେଲ ଦେଲି କଢ଼େଇରେ, କଢ଼େଇ ଗରମ ହେଲା କି ତାପରେ ମୁଇଁ ପିଆଜକେ ଭାଜିଦେମି। ଆଉ କମ୍ ହିଁ ତେଲ ଦେଇଛେଁ ମୁଇଁ, ଦେଖୁନ୍। ତାପରେ ପିଆଜକେ ପୁରା ବ୍ରାଉନ୍ କଲର୍ ବାଗିର୍ ପୁରା ଭାଜିଦେମି। ଆଉ ତାପରେ ଇଆଡ଼େ ଦେଖୁନ୍, ମୁଇଁ ଚାଉଲ ପାଏନ୍ ବି ଫୁଟିଗଲାନ, ତ ମୁଇଁ ଚାଉଲକେ ଲଗେଇଦେମି ଭଲସେ ଧୁଇକିରି। ବୁତରାଲା ପରେ ଫିର୍ ଚାଉଲକେ ଭଲସେ ଧୁଇବେ ଆଉ ତାପରେ ଫିର୍ ଚାଉଲ ଲଗାବେ। ଆଉ ଟିକେ ବାଗିର୍ ଏନ୍ତା ସବୁଆଡ଼େ ଟିକେ ଘାଣ୍ଟି ଦେବେ, ଯେନ୍ତା ନାଇଁ ଲଟକି ଯିବା ଚାଉଲଟା ଭାତ ହେଲା ପରେ। ଆଉ ଏଟାକେ ମୁଇଁ କିଛି ଢାବି ଦେମି ଥାଲି କି ପ୍ଲେଟ୍ ଆଉ ରଖିଦେମି। ତାପରେ ଏଇଟା ଦେଖୁନ୍, ପିଆଜ ବି ମୋର୍ ହେଇଗଲାନ, ତ ଏଟାକେ ମୁଇଁ ଅଲଗେଇ ଦେମି। ଆଉ ଏହି କରେଇରେ ଫେର୍ ମୁଇଁ ତେଲ୍ ଦେମି ଟିକେ ବାଗିର୍। ଆଉ ବେଶୀ ତେଲ୍ ନା ଦିଆ, ଟିକେ ବାଗିର୍ ପକାମି। ଦେଖିବେ, ଟିକେ ବାଗିର୍ ମୁଇଁ ତେଲ୍ ଦେମି। ତାପରେ ଯେନ୍ ମ୍ୟାରିନେଟ୍ କରିକିରି ରଖିଥିଲି ଭେଜିଟେବୁଲ୍ ମାନଙ୍କୁ, ସେ ଭେଜିଟେବୁଲ୍କେ ଏଥୁ ମୁଇଁ ପକେଇଦେମି। ଆଉ ଏଟାକେ ମୁଇଁ ପୁରା ଭାଜ୍ମି ଭଲସେ, ଯେନ୍ତା ସବୁ ଭେଜିଟେବୁଲ୍ ମାନେ ଭଲସେ ସିଝିଯିବା। ଆଉ ଏଟାକେ ଥାଲିଟେ କି ପ୍ଲେଟ୍ରେ ଆପଣମାନେ ଢାପବେ। ଆଉ ଏନ୍ତା ଟିକେ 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 ମୁଇଁ ମଝିରେ ମଝିରେ ଏଟାକେ ଓଲଟଉଥିମି ଥାଲିଟେ ଢାପିକିରି, ଯେନ୍ତା ସିଝିଯିବା।
ଆଉ ଇଆଡ଼େ ଭାତ ବି ହେଇଗଲାନ ଦେଖୁନ୍। ଆଉ ଭାତଟା ନା ଟିକେ ଟିକେ ଚାଉଲ ଚାଉଲ ହେଇଥିବା ଆଉ ଅଲଗା ବି ଫେର୍ ଥରେ ଫେର୍ ସେ ଭେଜିଟେବୁଲ୍ ସାଙ୍ଗେ ମିଶେଇକିରି ଯଦି ରଖା ହେବା, ତ ସେଟା ଭାତଟା ଯଦି ହେଇଯାଇଥିବା ତ ପୁରା ଗିଲଗିଲା ହେଇଯିବା। ତ ପୁରା ଟିକେ ଟିକେ ଟାନ୍ ଥିବା ଆଉ ଅଲଗା ବି। ତ ଦେଖୁନ୍, ଭାତଟା ମୁଇଁ ଛାନିଦେଲିନ ଆଉ ଏଇଟା ଟିକେ ଟିକେ ଟାନ୍ ବି ଅଛେ। ତ ଏଇଟା ପୁରା ପରଫେକ୍ଟ ହିସାବରେ ରେଡ଼ି ଅଛେ। ତ ଏଟାକେ ମୁଇଁ ରଖିଦେମି ସାଇଡ଼୍ରେ। ଆଉ ଇଆଡ଼େ ଦେଖୁନ୍, ସେଟାକେ ମୁଇଁ ଥାଲି ଅଲଗେଇକି ଟିକେ ଦେଖୁଛେ, ଚେକ୍ କରି ଦେଖୁଛେ ହେଲାନ କି ନାଇଁ ବୋଲିକିରି। ତ ଆଉ ଟିକେ ହେବାର୍ ବାକି ଥିଲା, ଟିକେ ସିଝବାର୍ ବାକି ଥିଲା। ତ ଆପଣମାନଙ୍କୁ ଯଦି ଟିକେ ଶୁଖା ଲାଗୁଥିବା, ଲଟକି ଯାଉଥିବା, ତ ଟିକେ ପେନ୍ ଟିକେ ଏନ୍ତା ଝିଟି ଦେବେ। ପୁରା ପେନ୍ ନାଇଁ ରୋକିଦେବେ, ଟିକେ ଟିକେ ଏନ୍ତା ଝିଟଲା ବାଗି କରିଦେବେ ଆଉ ଟିକେ ଥାଲି ଢାପି ଦେଲେ ସେଟା ଜଲ୍ଦି ସିଝିଯିବା। ତ ମୁଇଁ ଦେଖୁନ୍, ପେନ୍ ଟିକେ ଟିକେ ଏନ୍ତା ଝିଟଲା ବାଗି କରିଦଉଛେ। ଆଉ ଟିକେ ତାକେ 5 ମିନିଟ୍ ଲାଗି ମୁଇଁ ଏନ୍ତା ସବୁକେ ଭଲସେ ମିକ୍ସ କରିକରି ଥାଲି ଢାପିକିରି ରଖିଦେମି, ଯେନ୍ତା ସିଝିଯିବା ପୁରା ପରଫେକ୍ଟ ହିସାବରେ। ଆଉ ଏଇଟା ହେଇଗଲାନ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଦେଖିଲି ସବୁ ପୁରା ଭେଜିଟେବୁଲ୍ ମାନେ ଭଲସେ ସିଝିଗଲାନ। ଆଉ ଛାନଲେ ବି ହେସି, ବାକି କମ୍ ୟୁଜ୍ କରୁଛେ ତେଲ୍, ହେଥିର୍ଲାଗି ନାଇଁ ଛାନେ। ତାପରେ ମୁଇଁ ଯେନ୍ ଭାତ ବସେଇଥିଲି ସେ ଗଞ୍ଜା ହିଁ ଏଇଟା ମୁଇଁ ତେଲ୍ ଦେଲି। ଆଉ ତାପରେ ମୁଇଁ ପକାମି ଜିରା। ଆଉ ତାପରେ ପିଆଜ ଗୋଟେ ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜଟେ ଛୋଟ ଛୋଟ ଖଣ୍ଡ କରି କାଟିକିରି ସେଠୁ ପକେଇଦେମି ଜିରା ଫୁଟଲା କି। ତାପରେ ମୁଇଁ ପକାମି ଅଦା ଲେସୁନ୍ର ପେଷ୍ଟ। ପିଆଜ ଟିକେ ଭାଜି ହେଲା ପରେ ପକାବେ। ତ ଦେଖୁନ୍, ପିଆଜ ଟିକେ ଭାଜି ହେଲା ପରେ ମୁଇଁ ଅଦା ଲେସୁନ୍ର ପେଷ୍ଟ ପକେଇ ଦଉଛେ। ଆଉ ଟିକେ ବାଗିର ଏଟାକେ ସବୁକେ ଭଲସେ ମିକ୍ସ କରମି। ତାପରେ ମୁଇଁ ପକାମି ଏତୁ ଟମାଟର। ଆଉ ହେନ୍ତି ମିଡ଼ିୟମ୍ ସାଇଜ୍ର ଟମାଟର ମୁଇଁ ତିନିଟା ଦେଇଛେ। ଆଉ ଆପଣମାନେ ଟମାଟରକେ ପ୍ୟୁରି କରିକିରି ବି ପକେଇ ପାରବେ। ତ ଟମାଟର ସିଝବାର୍ ଲାଗି ମୁଇଁ ଏତୁ ଫେର୍ ନୁନ୍ ଦେମି ଟେଷ୍ଟ ହିସାବେ। ସେତୁ ଫେର୍ ନୁନ୍ ଦିଆ ହେଇଛେ, ତ ଜାନିକିରି ଆପଣମାନେ ନୁନ୍ ପକାବେ। ତ ନୁନ୍ ଦେଲା ପରେ ଟିକେ ବାଗିର ହଳଦୀ ଆଉ ଫେର୍ ଟିକେ ବାଗିର ରେଡ଼୍ ଚିଲି ପାଉଡ଼ର ପକେଇଦେମି। ଆଉ ଫେର୍ ସବଜି ମସଲା ଟିକେ ପକେଇଦେମି। ଆଉ ବିରିୟାନୀ ମସଲା ଫିର୍ ପକାବାର୍ ଅଛେ, ତ ସେଟା ପଛେ ପକାମି। ତ ଦେଖୁନ୍, ଆଉ ଏଇଟା ପେନ୍ ଟିକେ ବାଗି ଦେମି। ଆଉ ଏଟାକେ ଟମାଟରକେ ପୁରା ଭଲସେ ହେବାର୍ ଯେ ବିଲବାର୍କେ ଦେମି। କିଛିଟା ଢାପି ଦେବେ ଥାଲିକି କାଣା ଆଉ ଟମାଟରକେ ହେବାର୍କେ ଦେବେ। ଆଉ ଦେଖୁନ୍, ଟମାଟର ପୁରା ହେଇଗଲାନ, ଭଲସେ ପୁରା ବିଲିଗଲାନ ସବୁ। ତ ମୁଇଁ ଏଛେନ୍ ପକାମି ସବୁ ଭେଜିଟେବୁଲ୍ ମାନଙ୍କୁ। ଯେନ୍ ସବୁ ରଖିଥିଲି ଭାଜିକିରି, ସବୁ ଭେଜିଟେବୁଲ୍ ମାନଙ୍କୁ ମୁଇଁ ପକେଇଦେମି ଏଥୁ। ଆଉ ଭଲସେ ପୁରା ମିକ୍ସ କରିଦେମି। ଆଉ ପନିର୍କେ ବି ମୁଇଁ ରଖିଥିଲି, ପନିର୍କେ ଆପଣମାନେ ଛାନିକିରି ବି ଲଗେଇ ପାରବେ। ଆଉ ମୁଇଁ ବିନା ଛାନିକିରି ସୋ ସେମିତି ପକେଇ ଦଉଛେଁ। ଆଉ ବିଲବା ଯେନ୍ ବଲସି ନାଇଁ ବିଲେ, ହେନ୍ତି ଟିକେ ଟିକେ ବିଲବା, ବାକି ବେଶୀ ଯଦି ଇଟା ହେବା ବେଲେ ବିଲି ବି ଯିବା। ତ ପନିର୍କେ ମୁଇଁ ସୋଜ୍ ବିନା ଛାନିକିରି ପକେଇଛେଁ। ତାପରେ ମୁଇଁ ପକାମି ଆମର୍ ବିରିୟାନୀ ମସଲା ଗୋଟେ ପ୍ୟାକେଟ୍ ପୁରା ପକେଇଦେମି, 5 ବାଲା ଗୋଟେ ପ୍ୟାକେଟ୍। ତ ପୁରା ସବୁ ପକେଇଦେମି ମସଲାକେ। ଆଉ ଟିକେ ବାଗିର ଜଷ୍ଟ ପାଏନ୍ ଦେଇକିରି ସବୁକେ ଭଲସେ ମିକ୍ସ କରିଦେମି। ଆଉ ଏଟାକେ 5-10 ମିନିଟ୍ ଲାଗି ପୁରା ଭଲସେ ସିଝବାର୍ ଲାଗି ଦେମି। ସିଝି ତ ଗଲାନ, ବାକି ମସଲା ସାଙ୍ଗେ ସେଟା ସିଝବାର୍କେ ଦେମି। ଟିକେ ବାଗି ଥାଲିଟେ ଖାପିକିରି, ପ୍ଲେଟ୍ଟେ ଖାପିକିରି। ତ ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। ତ ତାପରେ ମୁଇଁ ଏଟାକେ ଅଲଗେଇ ଦେଇଛେଁ, ଅଧା ହାଫ୍ କରିଦେଇଛେଁ, ହାଫ୍ ହାଫ୍ କରିଦେଇଛେଁ, ଅଧା ଅଲଗେଇ ଦେଇଛେଁ ଆଉ ଅଧାକେ ରଖିଦେଇଛେଁ। ତା ଉପରେ ମୁଇଁ ପକାମି ଯେନ୍ ଭାତ ହେଇଯାଇଥିଲା ନ ଆମର୍, ତ ସେ ଭାତ୍କେ ମୁଇଁ ଉପରେ ଗୁଟେ ଲେୟାର୍ ଦେଇଦେମି। ତ ଡବଲ୍ ଲେୟାର୍ ଆମର୍ କରବାର୍ ଅଛେ, ତ ଡବଲ୍ ଏଇଟା ଆନିକିରି ଅଧାକେ ରଖିଦେଇଛେଁ ସବଜିକେ। ତ ଆପଣମାନେ ଗୋଟେ ଲେୟାର୍ କଲେ ବି ଚଲବା, ଆପଣମାନଙ୍କର ଇଚ୍ଛା। ତ ମୁଇଁ ଡବଲ୍ ଲେୟାର୍ କରମି, ତ ଭାତ୍କେ ଅଧା ଦେଇଦେମି। ତଲେ ସବଜି ଅଛେ, ତ ଭାତ୍କେ ଉପରେ ଗୋଟେ ଲେୟାର୍ ଦେଇନେମି। ତାପରେ ମୁଇଁ ଏଇଠୁ ପକାମି ଯେନ୍ ପିଆଜକେ ଭାଜିକିରି ରଖିଥିଲି, ସେ ପିଆଜକେ ପକେଇଦେମି। ଦେଖୁନ୍, ପିଆଜକେ ପକେଇଦେମି। ତାପରେ ପକାମି ମୁଇଁ ଏଠୁ ଧନିଆ ପତର। ଆପଣମାନେ ପୁଦିନା ପତର ରଖିଥିବେ ବେଲେ ବି ସେଟା ପକାବେ। ତାପରେ ମୁଇଁ ଫୁଡ଼୍ କଲର୍ ଏଠୁ ପକାମି। ଆଉ ଏଇଟା ପାଉଡ଼ର ବାଲା ଫୁଡ଼୍ କଲର୍, ପାନି ଟିକେ ବାଗିର ମିଶେଇକିରି ଫୁଡ଼୍ କଲର୍କେ ଏଇଟା ଦେଇ ଦେଇଛେ। ତାପରେ ଯେନ୍ ଅଧା ରଖିଥିଲି ସେ ସବଜିକେ ପକେଇଦେମି ଅଧା। ଆଉ ଏଟାକେ ଭଲସେ ପୁରା ଲେୟାର୍ ବନେଇଦେମି। ଆଉ ତାର ଉପରେ ଦେଖୁନ୍, ଫେର୍ ଆଉ ଗୋଟେ ତାର ଉପରେ ଫେର୍ ଭାତ ଦେଇଦେଲି ଏଇଟା। ଆଉ ଦେଖୁନ୍, ସବୁକେ ଭଲସେ ଏନ୍ତା ଲେୟାର୍ ବନେଇ ଦଉଛେଁ। ତାପରେ ମୁଇଁ ତ ଫେର୍ ଏନ୍ତା ପିଆଜ ଦେମି, ଭାଜଲା ପିଆଜ ପକେଇଦେମି।
ଆଉ ତାପରେ ଫେର୍ ଧନିଆ ପତର୍ ପକାମି। ଆଉ ଘି ବି ପକାସନ୍, ବାକି ଘି ଆମର୍ଟା ନାଇଁ ଖାନ୍ ବେଶୀ ତ। ଆଉ ଗୁଲାପ ଜଲ୍ ବି ପକାସନ୍, କେଶର ବି ଦେସନ୍ କଲର୍ ଆସବାର୍ ଲାଗି। ତ ମୁଇଁ ସେଟା ମାନେ ନାଇଁ ପକେଇ। ତାପରେ ଏଇଟା ଗ୍ରୀନ୍ କଲର୍କେ ବି ଫୁଡ଼୍ କଲର୍ ବି ଏନ୍ତା ଗୁଲିକିରି ମୁଇଁ ଏତେ ଉପରେ ଦେଇ ଦଉଛେଁ। ତାପରେ ଗୋଟେ ପ୍ଲେଟ୍ଟେ ଖାପିଦେମି ପୁରା, ଯେନ୍ତାକି ପୁରା ନାଇଁ ଯିବା, ତାର ଭାବଟା ନାଇଁ ଯିବା, ହେନ୍ତା ହିସାବରେ ଖାପିଦେମି। ଆଉ ଏଟାକେ 15 ମିନିଟ୍ ଯାଏ ଏନ୍ତା ରଖିଦେମି। ଆଉ ତାପରେ ଦେଖୁନ୍, ଏଇଟା 15 ମିନିଟ୍ ପରେ ମୁଇଁ ହେଇଗଲାନ ଏଇଟା। ତ ଦେଖୁନ୍, ପୁରା ଭଲସେ ପୁରା ହେଇକରି କଲର୍ ମାନେ ବି କଲର୍ କଲର୍ ହେଇଗଲାନ। ତଲୁରେ ଆପଣମାନେ ଏଟାକେ ମିକ୍ସ ବି କରିପାରିବେ ଆଉ ଏମିତି ବି ଦେଇପାରିବେ। ତ ଏଟାକେ ମୁଇଁ ମିକ୍ସ କରିଦେଇଥିଲି ଆଉ ମିକ୍ସ ବି କରିଦଉଛେ। ବହୁତ ହି ବଢ଼ିଆ ଦିଶୁଛେ, କଲର୍ ବି ବଢ଼ିଆ ଦିଶୁଛେ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। କମ୍ ତେଲରେ ବି ବନା ହେଇଛେ। ଟ୍ରାଏ କରିବେ ଆଉ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ଘରେ ବନେଇକିରି ସମସ୍ତଙ୍କୁ ଖୁଆଇବେ। ଆଉ ନିଶ୍ଚିତ ଭାବରେ
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।